ଶ୍ରୀକ୍ଷେତ୍ରର ଆନନ୍ଦ ବଜାରକୁ ଶୂନ୍ୟରେ ମିଳାଇ ଦେଇଥିଲେ ଯେଉଁ ମହାତ୍ମା, ଯେଉଁଥିପାଇଁ ଷୋଡ଼ଶ ଶତାବ୍ଦୀରେ ଯାହାଙ୍କୁ କାରାବନ୍ଦୀ କରିଦେଇଥିଲେ ଗଜପତି ବୀରକିଶୋର ଦେବ ପ୍ରଥମ। ଦ୍ୱୈତ, ଅଦ୍ୱୈତବାଦ, ନିର୍ଗୁଣବାଦ, ଶୂନ୍ୟବାଦ, ମହାବୈଷ୍ଣବବାଦର ମହାକ୍ଷେତ୍ର ବେନୁପଡା, ଯାହାଙ୍କ ସିଦ୍ଧି ଓ ସାଧନା କ୍ଷେତ୍ର ବୈଷ୍ଣବବାଦରେ ଯେଉଁଠୁ ଆରମ୍ଭ ହୋଇଛି ଗୁରୁ ଶିଷ୍ୟ ପରମ୍ପରା, ଯାହା ପାଞ୍ଚ ମହାପୁରୁଷଙ୍କ ସମାଧି କ୍ଷେତ୍ର, ଯେଉଁଠି ରହିଛି ଅଲୌକିକ ଅବିଶ୍ୱସନୀୟ ଯଜ୍ଞକୁଣ୍ଡ, ରହିଛି ମାଣିକ ଗୃହର ପଖାଳ ତେନ୍ତୁଳି ଖଟାର ପ୍ରଥମ ପ୍ରସାଦ। ଆଜି ସେଇ ବେନୁପଡ଼ାକୁ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱର ଭାୟା ପିପିଲି ହୋଇ ହାଟ ଡେଲାଙ୍ଗ ବା ପୁରୁଣା ଡେଲାଙ୍ଗରେ ପହଞ୍ଚିଥିଲା ଆମ ଟିମ୍। ଆଉ ବଜାର ଉପରୁ ବେଶ କିଛି ବାଟ ପରେ ପଡ଼ିଥିଲା ସେ ପୁଣ୍ୟ ମାଟି, ପୁଣ୍ୟ ମାଟିର ଗାଁ ବେନୁପଡା, ଯାହାକୁ ଆନନ୍ଦ କ୍ଷେତ୍ର କହୁଛନ୍ତି, କହୁଛନ୍ତି ବିନୋଦପୁର। ଶୂନ୍ୟରୁ ବଂଶୀ ପତିତ ହୋଇଥିଲା। ବଂଶୀ ଅର୍ଥାତ୍ ବେଣୁ, ପତିତ ହୋଇଥିଲା ଅର୍ଥାତ୍ ପଡ଼ିଥିଲା, ମାନେ ପଡ଼ା, ବେଣୁପଡ଼ା। ଆଜି ଆମେ ବେଣୁପଡ଼ାର ସେଇ ପ୍ରସିଦ୍ଧ ମଠ ନିକଟରେ। ଧନ୍ୟ ବେନୁପଡ଼ାରେ ମଠ, ମର୍ତ୍ତପୁରେ ଅବତାର ବୈକୁଣ୍ଠ। ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା ଚାରିଧାମ କ୍ଷେତ୍ର ଏକାଠି ପେଣ୍ଠ। ଧନ୍ୟ ବେନୁପଡ଼ାରେ ମଠ। ବ୍ରହ୍ମକୁ ବିଭିନ୍ନ ଭାବରେ ନିଆଯାଇଛି। ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ। ଆଉ ସେମିତି ଗୋଟେ କନସେପ୍ଟ ଗାଦି ବ୍ରହ୍ମ, ଯାହା ମାଟିରେ ତିଆରି ଗୋଲାକାର ସ୍ତୂପ। ଅବିଭକ୍ତ ପୁରୀ, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ଏମିତି 752 ଗାଦି ବ୍ରହ୍ମ ରହିଛି। ସେମିତି ଏକ ଗାଦି ବ୍ରହ୍ମ ପୁରୀ ଜିଲ୍ଲାର ପୁରୁଣା ଡେଲାଙ୍ଗରେ, ତାହା ଏଇଠି ବେନୁପଡା ମଠ। 5 ଏକର 25 ଡିସିମିଲ ଜାଗା ଉପରେ ଥିବା ଏ ମଠ 250 ବର୍ଷ ପ୍ରାଚୀନ। ଇଏ ହେଉଛି ସିଦ୍ଧ ସାଧନାର କ୍ଷେତ୍ର, ପଞ୍ଚ ମହାପୁରୁଷଙ୍କର କ୍ଷେତ୍ର ଏବଂ ମହାବୈଷ୍ଣବ କ୍ଷେତ୍ର। ଆଜିର କାର୍ଯ୍ୟକ୍ରମ ଏଇଠି। ପୁରୁଣା ଭୁବନେଶ୍ୱରର କାଠିଆ ବାବା ମଠ ପରେ ମଠ ସଂସ୍କୃତିକୁ ନେଇ ଆମର କୌଣସି ପ୍ରସ୍ତୁତି ନଥିଲା। ଅନେକ ଦିନ ପରେ ମଠକୁ ଆସିବାର ଉତ୍ସାହ ସେତେବେଳେ ସୃଷ୍ଟି ହୋଇଥିଲା। ଶହ ଶହ ବର୍ଷର ପୁରୁଣା ଏ ମଠକୁ ଜାଣିବାର ଆଗ୍ରହ ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଏହାର ପ୍ରଥା, ପରମ୍ପରା, ଏହାର ଆଦ୍ୟ କାହାଣୀ, ଏହାର ଅଲୌକିକତା ଆମକୁ ମୋହଗ୍ରସ୍ତ କରିଥିଲା। ମଠ ଭିତରେ ମନ୍ଦିର, ଏକ ଚମତ୍କାର ମନ୍ଦିର। ମନ୍ଦିର ଭିତରେ ହିଁ ଗାଦି ବ୍ରହ୍ମପୀଠ। ମଠ ଭିତରେ ପଶୁ ପଶୁ ଡାହାଣ ପଟେ ବସିଥିଲେ ମହନ୍ତ। ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରୁଥିଲେ, ସେମାନଙ୍କ କଥା ଶୁଣୁଥିଲେ। ଆଉ ଆଶ୍ଚର୍ଯ୍ୟଜନକ କଥା, ଗାଦି ବ୍ରହ୍ମପୀଠର ମହନ୍ତ ତ ଏଠି ସର୍ବେସର୍ବା, କିନ୍ତୁ ମଠର ନୀତି ନିୟମ ଅନୁସାରେ ପୀଠାସୀନ ମହନ୍ତଙ୍କୁ ସାରା ଜୀବନ ମଠ ଭିତରେ ହିଁ ରହିବାକୁ ପଡ଼ିବ। ମଠ ବାହାରକୁ କେବେ ବି ଯିବା ନିଷେଧ। ଆଉ ମଠରେ ଆପଣ ଯାହାଙ୍କୁ ଦେଖିବେ, ବିଧି ମୁତାବକ ଏଠି ମଠର ଅନ୍ତେବାସୀ ତୁଳସୀ ମାଳ, ଗଣ୍ଠିମାଳ, ବଂଶୀ ଓ ନିଶାସ ବାଡ଼ି ଧରିଥାନ୍ତି। ଉତ୍ତରୀୟ ଭଳି ଶାଢ଼ୀ ଦେହରେ ପକାନ୍ତି। ଏହା ଗୋପରୁ ଆସିଛି, ଯାହା ଗୋପୀ ଭାବ ସୃଷ୍ଟି କରେ। ଦ୍ୱାରକାରୁ ଟୋପି ଆସିଛି, ଯାହା ରାଜମୁକୁଟର ପ୍ରତୀକ। ମଥୁରାରୁ ବାଡ଼ି ଆସିଛି, ଯାହା ରାଜଦଣ୍ଡର ପ୍ରତୀକ, ଏବଂ ବୃନ୍ଦାବନରୁ ଆସିଛି ବଂଶୀ।
ସେଥିପାଇଁ ମହନ୍ତ ଆର୍ତ୍ତତ୍ରାଣ ଲେଖିଛନ୍ତି କି ଧନ୍ୟ ବେନୁପଡ଼ାରେ ମଠ, ମର୍ତ୍ତପୁରେ ଅବତାର ବୈକୁଣ୍ଠ, ଗୋପ ବୃନ୍ଦାବନ ଦ୍ୱାରକା ମଥୁରା ଚାରିଧାମ କ୍ଷେତ୍ର ଏକାଠି ପେଣ୍ଠ। ଧନ୍ୟ ବେନୁପଡ଼ାରେ ମଠ। ଏଥର ଭିତରକୁ ଯିବା। ଶୂନ୍ୟବାଦର ପ୍ରତୀକ, ବ୍ରହ୍ମବାଦର ପ୍ରତୀକ, ନିର୍ଗୁଣବାଦର ପ୍ରତୀକ। ଆପଣ ପଶୁ ପଶୁ ଏଠି ଦେଖିବେ ମୂର୍ତ୍ତି ନାହିଁ, ପାଞ୍ଚ ମହାପୁରୁଷଙ୍କର ସମାଧି ରହିଛି। ଏହା ହିଁ ଗାଦି ବ୍ରହ୍ମ। କହନ୍ତି ମରହଟା ଶାସନ କାଳରୁ ଏଠି ଗାଦି ବ୍ରହ୍ମ ଉପାସନା ଆରମ୍ଭ ହୋଇଛି। ଏ ଗାଦି ବ୍ରହ୍ମ ଅବିନେଶ୍ୱର, ତେଣୁ ଦାରୁ ବ୍ରହ୍ମ ମଧ୍ୟ କହନ୍ତି। କହନ୍ତି ବଳଭଦ୍ର ଗାଦି। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ପ୍ରାଚୀନ ପଞ୍ଚସଖାଙ୍କ ପରେ ଏ ମାଟିରେ ଯାହାଙ୍କର ଆବିର୍ଭାବ ହୋଇଥିଲା, ଯିଏ ଆସିଥିଲେ, ସେ ହେଉଛନ୍ତି ବାଇଧର ଦାସ। ଏ ବେନୁପଡ଼ା ମଠ ଅଷ୍ଟାଦଶ ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିଲା। ମଠର ପ୍ରତିଷ୍ଠାତା ଓ ପ୍ରଥମ ମହନ୍ତ ଥିଲେ ମହାପୁରୁଷ ବାଇଧର ଦାସ। ଏହା ହିଁ ବାଇଧର ସିଦ୍ଧି ଓ ସାଧନାର କ୍ଷେତ୍ର। ଏଇଠୁ ଆରମ୍ଭ ହୋଇଥିଲା ଗୁରୁ ଶିଷ୍ୟ ପରମ୍ପରା ଏବଂ ଏ ଜାଗା ହେଉଛି ପାଞ୍ଚ ମହାପୁରୁଷଙ୍କ ସମାଧି କ୍ଷେତ୍ର। ବାଇଧର ଦାସଙ୍କ ପରେ ଦୀନକୃଷ୍ଣ ଦାସ, ତାଙ୍କ ପରେ ଆର୍ତ୍ତତ୍ରାଣ ଦାସ, ଯିଏ ଗୋଟିଏ ଦିନରେ 752 ମଠ ପ୍ରତିଷ୍ଠା କରି ଏହାର ପ୍ରଚାର ପ୍ରସାର କରାଇ ପାରିଥିଲେ। ପରେ ମାଧବ ଦାସ ଏବଂ ଶେଷ ମହାପୁରୁଷ ହେଉଛନ୍ତି ନୀଳାଦ୍ରି ଦାସ। ଆଉ ନୀଳାଦ୍ରି ଦାସଙ୍କ ପରେ ହିଁ ଏ ମଠରେ ଆରମ୍ଭ ହୋଇଥିଲା ମହନ୍ତ ପରମ୍ପରା। ଏହା ହେଉଛି ସେଇ ପାଞ୍ଚ ମହାପୁରୁଷଙ୍କ ମାଟି ସ୍ତୂପ, ଯାହାକୁ ଗାଦି ବ୍ରହ୍ମ କୁହାଯାଉଛି। ବେନିପୁଡ଼ା ଭଳି ଆପଣ ମନ୍ଦିର ଭିତରକୁ ପଶୁ ପଶୁ ଏଠି ବି ବେନି ଦ୍ୱାର ଦେଖିବେ, ଦୁଇଟି ଦ୍ୱାର ରହିଛି। ଏହା ହିଁ ଅଲୌକିକତା, ଏହା ହିଁ ଅଦ୍ଭୁତ, ଏହା ହିଁ ବେନୁପଡ଼ା ମଠର ବେନୁପଡ଼ା ରହସ୍ୟ। ଏମିତିରେ ପଞ୍ଚଭୂତ କହିଲେ ଆମେ ଆକାଶ, ଯାହା ମଧ୍ୟ ଅଙ୍ଗୁଳି ସହ ଶବ୍ଦକୁ ବୁଝାଏ, ବାୟୁ, ଯାହା ତର୍ଜନୀ ଅଙ୍ଗୁଳି ସହ ସ୍ପର୍ଶକୁ ବୁଝାଏ, ଅଗ୍ନି, ଯାହା ବୃଦ୍ଧାଙ୍ଗୁଳି ସହ ରୂପକୁ ବୁଝାଏ, ଜଳ, ଯାହା କାଣି ଆଙ୍ଗୁଳି ସହ ସ୍ୱାଦକୁ ବୁଝାଏ ଏବଂ ପୃଥିବୀ, ଭୂମି ବା ମାଟି, ବିଶି ଅଙ୍ଗୁଳି ସହ ବାସ୍ନାକୁ ବୁଝାଏ। ଯେଉଁ ଯୋଗ ଓ ଆୟୁର୍ବେଦ ଏହି ପଞ୍ଚଭୂତ ଉପରେ ପର୍ଯ୍ୟବେସିତ ଏବଂ ପଞ୍ଚଭୂତର ଆଧାର ସ୍ତରର ମୂର୍ତ୍ତିକା ହୋଇଥିବାରୁ ଏଇଠି ପାଞ୍ଚ ମୂର୍ତ୍ତିକା ସ୍ତୂପ ରହିଛି।
ଶୂନ୍ୟବାଦର ପ୍ରତୀକ ଭାବରେ ବର୍ତ୍ତୁଳାକାର ମୃତ୍ତିକାକୁ ବ୍ରହ୍ମର ସଂଜ୍ଞା ନିରୂପଣ କରି ତାଙ୍କୁ ଭଗବତ ବିଷ୍ଣୁଙ୍କ ଭାବରେ, ନାରାୟଣ ଭାବରେ, ପରମବ୍ରହ୍ମ ଭାବରେ, ନିରଞ୍ଜନ ପୁରୁଷ ଭାବରେ, ନିରାକାରମୟ ଭାବରେ ତାଙ୍କୁ ଉପସ୍ଥାପନ କରାଯାଇଛି, ଯାହା ଆଜି ମାଟିଗାଦି ଶହ ଶହ ବର୍ଷ ଧରି ବିଗତ ମରହଟା ଶାସନ ପୂର୍ବରୁ ଏ କ୍ଷେତ୍ର ବିରାଜମାନ। ଏଠି ମହାପୁରୁଷମାନେ ଗାଦି ବ୍ରହ୍ମଙ୍କୁ ଉପାସନା କରି ଯାଇଛନ୍ତି।
ଏଠି ପାଞ୍ଚ ମହାପୁରୁଷଙ୍କ ପ୍ରତିମା ନାହିଁ, ରହିଛି ବର୍ତ୍ତୁଳାକାର ଶୂନ୍ୟ ବ୍ରହ୍ମ। କେହି କେହି ଏ ପାଞ୍ଚ ମହାପୁରୁଷଙ୍କୁ ଦ୍ୱାପରର ପଞ୍ଚୁ ପାଣ୍ଡବଙ୍କ ସହ ତୁଳନା ମଧ୍ୟ କରନ୍ତି। କହନ୍ତି ଏଠି ମାନସିକ କଲେ, ଗୋଶାଳାରେ ସେବା କଲେ, ବେଢ଼ା ପରିକ୍ରମା କଲେ ମନସ୍କାମନା ପୂରଣ ହୁଏ। କାହା ଦେହ ଖରାପ ହେଲା ଗାଦିକୁ ଚାଲ, କାହାର ଚାକିରି ବାକିରି ହେଉନି ଗାଦିକୁ ଚାଲ, ଝିଅ ପୁଅର ବାହାଘର ହୋଇପାରୁନି ଗାଦିର ଗୋସେଇଙ୍କ ପାଖକୁ ଚାଲ।
ମାହାତ୍ମ୍ୟ ଯେ ଯେଉଁଥିପାଇଁ ପ୍ରଭୁଙ୍କୁ ଯାହା ବି ମାନସିକ କରନ୍ତି, କିଏ ପୁତ୍ରକାମୀ ହେଉ, କିଏ ରୋଗରୁ ନିରୋଗ ହେବା ପାଇଁ, କିମ୍ବା କେହି କୌଣସି ପ୍ରକାର ମାନସିକ କଲେ ଲୋକର ମାନସିକ ପୂର୍ଣ୍ଣ ହୁଏ। ତେଣୁ ଭକ୍ତମାନେ ମାନସିକ କରି କିଏ ଚୁଟି ପକାନ୍ତି, ପିଲାଙ୍କର ଜାଆଁବାଳ ପକାନ୍ତି, କିଏ ପ୍ରଭୁଙ୍କର ଗୋଶାଳାରେ ଗୋ ସେବା କରିବା ପାଇଁକା ମାନସିକ କରନ୍ତି, କିଏ ବେଢ଼ା ପରିକ୍ରମା କରି ବେଢ଼ା ମାର୍ଜନ କରିବା ପାଇଁକା ମାନସିକ କରନ୍ତି। ତେଣୁ ଯିଏ ଯେଉଁ ପ୍ରକାର ମାନସିକ କରୁନା କାହିଁ, ସେ ସମସ୍ତ ମାନସିକ ପୂର୍ଣ୍ଣ ହୁଏ।
ତେବେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଗଛ ଦେହରେ ସିନ୍ଦୁର ମାରିଦେଲେ ସେ ଦେବତା, ପଥର ଦେହରେ ସିନ୍ଦୁର ବୋଳିଦେଲେ ସେ ଦେବତା। ଗଛ ଦେବତା, ପଥ ଦେବତା, ରଥ ଦେବତା, ଏହା ହିଁ ପୂଜା ଉପାସନା ବିଶ୍ୱାସର ମୂଳ ଆଧାର। ଏହି ବିଶ୍ୱାସ ଉପରେ ହିଁ ଆଧାରିତ ବୌଦ୍ଧ ଦର୍ଶନର ଶୂନ୍ୟବାଦ। ଆଉ ଗଛ ପଥର ଭଳି ମାଟିକୁ ବି ଦେବତା, ଏହା ଗାଦି ବ୍ରହ୍ମ, ଏହା ବି ଶୂନ୍ୟବାଦ ଉପରେ ପର୍ଯ୍ୟବସିତ। ଏ ଶୂନ୍ୟବାଦ ଭିତରେ ମୁନି ପୂଜା ବି ଆସୁଛି। ମହାପୁରୁଷ ଏ ବାଇଧର ଦାସ କିଏ, କେମିତି ହେଲେ ମହାତ୍ମା? କହିଲେ ଏହା ତ କୁହାଯାଏ କି ପିଲାଦିନୁ ବାପ ଛେଉଣ୍ଡ ଥିଲେ ବାଇଧର। ମୂଲ ଲାଗି ପରିବାର ଚଳାଉଥିବା ବେଳେ ଦିନେ ଘର ମାଣିଆ ତୋଟା ପାଖରେ ସେ ଅଟକି ଯାଇଥିଲେ। ମା ଯେତେ ଡାକିଲେ ବି ଯାଇନଥିଲେ ବାଇଧର। ଧୀରେ ଧୀରେ ଯେତେବେଳେ ଏ ମଠ ଚର୍ଚ୍ଚାରେ ରହିଲା, ସେତେବେଳେ ଘର ମାଣିଆ ଛାଡ଼ି ଏ ଜାଗାକୁ ଆସିଲେ ଏବଂ ବାବାଜୀ ହୋଇଗଲେ। ତାଙ୍କର ଭଗବତ ସାଧନା ଓ ସିଦ୍ଧି ତାଙ୍କୁ ମଠାଧୀଶ ହେବାର ସୁଯୋଗ ଆଣି ଦେଇଥିଲା। ଜଣେ ସାଧାରଣ ମଣିଷରୁ ଅସାଧାରଣ ଅଲୌକିକ ମହାତ୍ମ୍ୟ ହୋଇଯାଇଥିଲେ ବାଇଧର ଦାସ। ସମୟ ଥିଲା 1736ରୁ 1793 ମସିହା। ସେତେବେଳେ ପୁରୀର ଗଜପତି ଥିଲେ ରାମଚନ୍ଦ୍ର ଦେବଙ୍କ ପୁଅ ଏବଂ ଦିବ୍ୟସିଂହ ଦ୍ୱିତୀୟଙ୍କ ବାପା ବୀରକେଶୋର ଦେବ ପ୍ରଥମ। ପୁରୀରେ ପହଞ୍ଚିଥିଲେ ବାଇଧର ଦାସ ଓ ଏମିତି କିଛି ଅଲୌକିକତା ଦେଖାଇଥିଲେ। ଫଳରେ ଆନନ୍ଦ ବଜାରରୁ ସବୁକିଛି ଗାୟବ ହୋଇଯାଇଥିଲା। ରାଗରେ ବାଇଧରଙ୍କୁ ଜେଲରେ ପୁରାଇ ଦେଲେ ଗଜପତି। କିନ୍ତୁ ରାଜାଙ୍କୁ କାଳେ ସ୍ୱପ୍ନାଦେଶ ହେଲା, ଆଉ ସ୍ୱପ୍ନାଦେଶ ପରେ ବାଇଧରଙ୍କୁ ମୁକୁଳାଇଥିଲେ ଗଜପତି। ସେବେଠାରୁ ବାଇଧରଙ୍କ ନାଁରେ ଆନନ୍ଦ ବଜାରରେ ବାଇହାଣ୍ଡି ପରମ୍ପରା ଚାଲୁଛି ବୋଲି କୁହାଯାଉଛି। ତେବେ ଏ କଥା ବି କୁହାଯାଏ କି ଭକ୍ତ କରମା ବାଇଙ୍କ ପାଇଁ ଯେଉଁ କୁଡ଼ୁଆରେ ଅନ୍ନ ଖାଆନ୍ତି ଜଗନ୍ନାଥ, ତାର ନାଁ ବି ବାଇହାଣ୍ଡି। ଆଉ ବାଇଧରଙ୍କୁ ନେଇ ତାଙ୍କ ମା ଓ ବାଘ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀଟେ ରହିଛି।
ଯେଉଁଦିନ ସେ ଘରୁ ବିଦା ହେଇକି ଆସିଲେ, ସେଦିନ ମା ଯେତେବେଳେ ପଚାରିଲେ, ଧନରେ ତୁ ତ ଆଜି ଚାଲିଯିବୁ ବୋଲି କହୁଛୁ, ଆଉ ମୁଁ ଏଠି ବଞ୍ଚିବି କେମିତି? ମୁଁ ତ ତତେ ଆଶ୍ରୟ କରିକିରି ଏଠି ବଞ୍ଚିଛି, ମୁଁ ବଞ୍ଚିବି କେମିତି? ସେତିକିବେଳେ ମାଆଙ୍କୁ ସେ ଗୋଟିଏ ଓଳିଆ ଦେଇଥିଲେ। କହିଲେ, ମା ଏ ଓଳିଆରେ ଚାଉଳ ଅଛି, ତାକୁ ଗାଳିକିରି ଖାଇବୁ, କେବେ ଏ ଓଳିଆ ଭାଙ୍ଗିବୁନି, ଯେତେ ଦରକାର ତତେ ସେତିକି ମିଳିବ, ତୁ ସେ ଓଳିଆ ଗାଳି ଗାଳିକିରି ଖାଉଥିବୁ, କିଛି ଅସୁବିଧା ତୋର ହେବନି। ଏବଂ ଦିନ ପରେ ଦିନ ଅତିକ୍ରାନ୍ତ ହେଲା। ମା ବି ମନରେ ଭାବୁଥାନ୍ତି, ପୁଅ ତ ଗଲା, ମୋର ତ ଅଭାବ କିଛି ନାହିଁ, ସବୁ କଥା ତ ମୋତେ ଦେଇଛି, ମୋର ଖାଇବା ଗଣ୍ଡାକ ଠିକ୍ ଅଛି। ହଠାତ୍ କିନି କହିଲେ, ମା ଭାବିଲେ ବହୁତ ଦିନ ପର୍ଯ୍ୟନ୍ତ ମୁଁ ଏ ଚାଉଳିଆ ଓଳିଆରୁ ବହୁତ ଚାଉଳ ଗାଳି ଗାଳି ଖାଇଲାଣି, ଆଉ କ'ଣ ଚାଉଳ ଥିବ? ସେଦିନ ଭାଙ୍ଗିଦେଲେ ଚାଉଳ ଓଳିଆ ଟିକେ।
ଦିନ ବି ଥିଲା ଏ କ୍ଷେତ୍ରକୁ ନେଇ ବିବାଦ ଦେଖାଦେଇଥିଲା। ଏ ସ୍ଥାନରେ କେବଳ ଶବ, 5 ଶବ ହିଁ ରହିଛି, ତେଣୁ ଏଠି କେମିତି ବ୍ରାହ୍ମଣମାନେ ଖାଇପାରିବେ ବୋଲି କଥା ଉଠିଥିଲା। ଆଉ ଶେଷରେ ମଠ ପରିସରରେ ମଦନ ମୋହନଙ୍କୁ ପ୍ରତିଷ୍ଠା କରିବା ପରେ ଏମିତି ଏକ ବିବାଦର ଅନ୍ତ ହୋଇଥିଲା।
ପୁଣି ପୁଅ ପାଖକୁ ଆସିଲେ। ପୁଅ ଏଇ ସାଧନା କ୍ଷେତ୍ରରେ ଥାଆନ୍ତି। ପୁଅଙ୍କୁ କହିଲା ପରେ ପୁଅ କହିଲେ, ତୁ କ'ଣ କଲୁ? ମୁଁ ଯେଉଁ ଚାଉଳ ଓଳିଆ ଦେଇକି ଆସିଥିଲି ନା, ମୁଁ ସେ ଚାଉଳ ଓଳିଆକୁ ଭାଙ୍ଗି ଦେଇଛି। ସେତିକି ବେଳେ ତାଙ୍କ ପାଟିରୁ ବାହାରି ଯାଇଥିଲା, ବାଘ ଖାଇ ତୁ କ'ଣ କଲୁ? ବାସ୍ ଏତିକି କଥା କହିବା ବେଳେ ସେଇଦିନ ରାତିରେ ତାଙ୍କୁ ବାଘ ତାଙ୍କ ମାଆଙ୍କୁ ଉଠେଇ ନେଇଥିଲା ଏବଂ ମାଆଙ୍କୁ ଯେଉଁ ଜାଗାରେ ନେଇକି ରଖିଥିଲା, ପକେଇଥିଲା ନେଇକି, ସେଠି ଗୋଟେ ବଉଳ ଗଛ ମୂଳରେ କିରି ତାଙ୍କୁ ଆଉଜେଇ ଦେଇଥିଲା, ତାଙ୍କୁ ମାରି ଦେଇକି। ସେ ଆଜି ମଧ୍ୟ ବାଘ ଖାଇ ପଡ଼ିଆ ନାଁରେ ଅଭିହିତ ଅଛି।
ଏବେ ଯଜ୍ଞସ୍ଥଳକୁ ଯିବା। ଯଜ୍ଞ, ଯଜ୍ଞକୁଣ୍ଡ, ଯଜ୍ଞ ଭସ୍ମ, ଏଭଳି ପରମ୍ପରା ବୈଦିକ ସଭ୍ୟତା ସମୟରୁ। ଯଜ୍ଞର ପ୍ରଜ୍ୱଳିତ ଅଗ୍ନିକୁ ଯଜ୍ଞାଗ୍ନି କହନ୍ତି। ଏହା କର୍ମକାଣ୍ଡର ଏକ ବିଧି। ଏହା ସଂସ୍କୃତ ଜଜ୍ ଧାତୁରୁ ଆସିଛି, ଯାହାର ଅର୍ଥ ଆହୁତି ଦେବା। ଅନ୍ୟ ଅର୍ଥରେ ଯଜ୍ଞ ସହ ତ୍ୟାଗ, ବଳିଦାନ ଏବଂ କର୍ମର ସମ୍ପର୍କ ରହିଛି। ଏହା ପୌରାଣିକ ବିଜ୍ଞାନ ଏବଂ ଜନକଲ୍ୟାଣ ପାଇଁ ହିଁ ଆୟୋଜିତ ହୁଏ ଯଜ୍ଞ, ଯେଉଁ କଥା ଗୀତାରେ ଅର୍ଜୁନଙ୍କୁ ବୁଝାଇଛନ୍ତି ଭଗବାନ ଶ୍ରୀକୃଷ୍ଣ।
ରାଜସୂୟ, ଅଶ୍ୱମେଧ, ବାଜପେୟ ବୈଦିକ ଯଜ୍ଞ ହୋଇଥିବା ବେଳେ ତାନ୍ତ୍ରିକ ଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ପୁତ୍ରେଷ୍ଠି ଯଜ୍ଞ ପ୍ରାଚୀନ ସନାତନୀ କାଳରୁ ରହିଛି। ଆଉ ଆପଣ ଏବେ ଦେଖୁଛନ୍ତି ମଠ ପରିସରରେ ଖୋଳ କରତାଳ ମଧ୍ୟରେ ମନ୍ତ୍ର ଉଚ୍ଚାରଣ ସହ ଯଜ୍ଞ ହେଉଛି। ଧୁନି କୁଣ୍ଡରେ ଧୁନି ଜଳୁଛି, ଘୃତାହୁତି ଦିଆଯାଉଛି। ଆଉ ଏ ଯଜ୍ଞର ବିଭୂତି, ଏ ଧୁନିର ଭସ୍ମ ଜନକଲ୍ୟାଣ ପାଇଁ ପ୍ରଦାନ କରାଯାଉଛି। ଦିନ ଥିଲା ଚିକିତ୍ସା ବିଜ୍ଞାନର କୌଣସି ବ୍ୟବସ୍ଥା ନଥିଲା। ସେ ସମୟରେ ହଇଜା, ବସନ୍ତ ଭଳି ମହାମାରୀର ମୁକାବିଲା ପାଇଁ ଏ ଯଜ୍ଞ ଭସ୍ମ ହିଁ ଥିଲା ମହୌଷଧି। ସମୟ ବି ବଦଳିଛି, କିନ୍ତୁ ଏବେ ବିଶ୍ୱାସ ବଦଳି ନାହିଁ। ମଠ ପରିସରରେ ରହିଛି ମାଣିକ ଗୃହ। ଆଉ ପ୍ରଥମ ପ୍ରସାଦ ଭାବରେ ଏଠି ଯାହା ମିଳେ ତା ନିଶ୍ଚିତ ଭାବେ ବିରଳ କହିପାରିବା, କାରଣ ଏହା ନିଆରା। ବେନୁପଡା ମଠରେ ଚୁଡ଼ା ଘଷା ଗୋଟେ ମୁଖ୍ୟ ପ୍ରସାଦ ଏବଂ ଆଉ ଏକ ମୁଖ୍ୟ ପ୍ରସାଦ ହେଉଛି ପଖାଳ ଭାତ ସାଙ୍ଗକୁ ତେନ୍ତୁଳି ଖଟା। ପଖାଳ ଭାତ ଖାଇବା ପାଇଁ ଏବେ ତ ସକାଳୁ ଖାଇକି ପଳେଇ ଆସିଥିଲୁ, ତ ଚୁଡ଼ା ଘଷା ଟିକେ ଏବଂ ତେନ୍ତୁଳି ଖଟା ଏଠି ପ୍ରସାଦ ସ୍ୱରୂପ ମିଳିଛି। ଠିକ୍ ଶୁଣିଛନ୍ତି, ମାଣିକ ଗୃହର ପ୍ରଥମ ପ୍ରସାଦ ପଖାଳ ଓ ତେନ୍ତୁଳି ଖଟା। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଏହା ଦିନ ରାତି 24 ଘଣ୍ଟା ପାଇଁ ବ୍ୟବସ୍ଥା ରହିଛି। ତେବେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏଇଆ ଯେ ଏଠି ଏ ପ୍ରସାଦ କେବେ ସରେ ନାହିଁ, କେବେ କେହି ନିରାଶ ହୋଇନାହାନ୍ତି। ଏଠି ଖାଇବା ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ।
ଆପଣ ଯେଉଁ ଦେଖୁଛନ୍ତି, ଇଏ ମଧ୍ୟ ବି ଗୋଟେ ପଖାଳ ଘର, ଯାହାକୁ ଆମେ ମାଣିକ ହାଣ୍ଡି ଘର ବୋଲିକି ଆମେ କହୁ। ଯେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ଯଦି ବି ସରିଯାଇଥାଏ, ଅଭ୍ୟାଗତ ସରିଯାଇଥାଏ, ମାନେ ଧୂପ ସରିଯାଇଥାଏ, ସେମାନେ ଯେତେ, କାରଣ ବିଭିନ୍ନ ନିଆଳି, ଅଡ଼ଶପୁର ସେପଟ ସାଇଡ଼୍ ବହୁତ ଲୋକ ଆସନ୍ତି, ସେମାନେ ଏତେ ଦୂରରୁ ଆସିଥିବେ, ଏଠି ପଖାଳ ଯୋଡ଼ିଏ ଟିକେ ଖଟା ଟିକେ ପାଇଦେଲେ ମହା ଆରାମରେ ଆନନ୍ଦରେ ଏଠି ରହିଯାଆନ୍ତି।
ଶିଳ୍ପ ସାରଣୀରେ 36 ପ୍ରକାରର ମନ୍ଦିର କଥା କୁହାଯାଇଛି। ଏ ମଠ ମନ୍ଦିର ବି ଏକ ନିଆରା ମନ୍ଦିର। ଗୋଟିଏ ମନ୍ଦିର କିନ୍ତୁ ତିନି ଚୂଡ଼ା। ଏଠି ମନ୍ଦିରରେ ତିନିଟି ଚୂଡ଼ା ରହିଛି। ଏ ତିନିଟି ଚୂଡ଼ା ହେଉଛି ସତ୍ୟ, ତମ ଆଉ ରଜର ପ୍ରତୀକ। ଏମିତିରେ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଥିବା ଆରାଧ୍ୟ ଦେବତା ରହନ୍ତି, କିନ୍ତୁ ମଠରେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଧର୍ମ ବା ପରମ୍ପରା ବିଶେଷରେ ଆସ୍ଥା ରଖୁଥିବା ଶିଷ୍ୟ, ଆଚାର୍ଯ୍ୟ ବା ଧର୍ମଗୁରୁମାନେ ରହି ନିଜ ସମ୍ପ୍ରଦାୟକୁ ସୁରକ୍ଷିତ ରଖନ୍ତି, ଧର୍ମ ଉପରେ ବିଚାର ବିମର୍ଶ କରନ୍ତି। ଯେମିତି ବୌଦ୍ଧମାନେ ସେମାନଙ୍କ ମଠକୁ ବିହାର କହନ୍ତି, ଇସାଇମାନେ ସେମାନଙ୍କ ମଠକୁ ମୋନେଷ୍ଟ୍ରିଜ୍ କୁହନ୍ତି, ସେମିତି ହିନ୍ଦୁମାନେ ଏମିତି ଜାଗାକୁ ମଠ କହନ୍ତି। ମଠ ଶବ୍ଦର ପ୍ରୟୋଗ କାଳେ ସପ୍ତମ କି ଅଷ୍ଟମ ଶତାବ୍ଦୀରେ ହୋଇଛି, ଯେବେ ଭାରତର ଚାରି ଦିଗରେ ଚାରି ମଠ ସ୍ଥାପିତ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ତେବେ ମଠ ବେନୁପଡା ମଠ ଶ୍ରୀମନ୍ଦିର ଅମୃତ ମଣୋହି ସ୍ୱତ୍ୱ ଦ୍ୱାରା ପରିଚାଳିତ ନୁହଁ, ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ନୁହଁ କି କୌଣସି ରାଜା ସାମନ୍ତଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ନୁହଁ। କେବଳ ମହାପୁରୁଷଙ୍କ ନିଜସ୍ୱ ତ୍ୟାଗ ସହ ଭକ୍ତମାନଙ୍କ ଦାନରେ ହିଁ କାଳ କାଳରୁ ଏଠି ମଠ ଠିଆ ହୋଇ ରହିଛି। ଏହି ବୈଷ୍ଣବ କ୍ଷେତ୍ରର ମହାପ୍ରାଚୀନ ମହାମଠ, ଯାହା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଚୌହଦି ଭିତରେ ଅଜବ, ଅଦ୍ଭୁତ, ଅଲୌକିକ, ଅବିଶ୍ୱସନୀୟ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।